ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆମ ପିକେ କ୍ଲାସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସ, ଆଜି ମୁଁ ତୁମକୁ ଗୋଟିଏ ସୁନ୍ଦର ଗପ କହିଦେବି। ଗପଟିର ନାଁ ହେଉଛି ସମୟର ମୂଲ୍ୟ। ସମୟର ମୂଲ୍ୟ। ତୁମରି ପରି ଛୋଟ ପିଲାଟିଏ, ନାଁ ତାର ବାବୁଲା। ସେ ପ୍ରଥମ ଶ୍ରେଣୀରେ ପଢ଼ୁଥାଏ। ବାବୁଲା ସବୁଦିନ ବିଦ୍ୟାଳୟକୁ ଡେରି କରି ଆସେ। ପ୍ରାର୍ଥନା ସଭାରେ ଯୋଗ ଦେଇପାରେ ନାହିଁ। ସାଙ୍ଗମାନଙ୍କ ଠାରୁ ଆରମ୍ଭ କରି ଗୁରୁଜୀଙ୍କ ପର୍ଯ୍ୟନ୍ତ ସମସ୍ତେ ସେଥିପାଇଁ ତାକୁ ଗାଳି ଦିଅନ୍ତି। ହେଲେ ସେ ସମୟର ମୂଲ୍ୟ ବୁଝେ ନାହିଁ କି ଅଳସୁଆପଣ ଛାଡ଼େ ନାହିଁ। ଦିନେ ତାଙ୍କ ବିଦ୍ୟାଳୟର ବନବିହାର କାର୍ଯ୍ୟକ୍ରମ ହେଲା। ପ୍ରଧାନ ଗୁରୁଜୀ ସମସ୍ତଙ୍କୁ ଜଣେଇଦେଲେ ଯେ ଆସନ୍ତା ଡିସେମ୍ବର ମାସ 23 ତାରିଖ ଦିନ ସବୁ ଭାଇ ଭଉଣୀ ଗୁରୁଜୀ ଗୁରୁମାମାନଙ୍କ ସହିତ ବୁଲିଯିବେ। ସମସ୍ତେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ଖଣ୍ଡଗିରି, ଉଦୟଗିରି, ସଂଗ୍ରହାଳୟ, ଯାଦୁଘର, ବିଜ୍ଞାନ ଉଦ୍ୟାନ, ନନ୍ଦନକାନନ, ପୁରୀ, କୋଣାର୍କ ଇତ୍ୟାଦି ସ୍ଥାନ ବୁଲିଯିବେ। ତେଣୁ ସମସ୍ତେ ଦିନ ଭୋର 5ଟାରୁ 5ଟା 15 ମିନିଟ୍ ମଧ୍ୟରେ ବିଦ୍ୟାଳୟ ପରିସରରେ ପହଞ୍ଚିବେ। 5ଟା 30 ମିନିଟ୍ରେ ବନ୍ଦନା ହେବ ଏବଂ ଠିକ୍ 5ଟା 45 ମିନିଟ୍ରେ ବସ୍ ଛାଡ଼ିବ। ଏ ସୂଚନା ଅଭିଭାବକମାନଙ୍କୁ ଜଣାଇ ଦିଆଗଲା। ସବୁ ପିଲା ସଜବାଜ ହୋଇ ବିଦ୍ୟାଳୟ ଗଣବେଶ ପିନ୍ଧି ଠିକ୍ ସମୟରେ ପହଞ୍ଚିଗଲେ। ସମସ୍ତେ ମନ ଖୁସିରେ ନାଚି ଉଠୁଥାନ୍ତି। ଗୁରୁଜୀ ଗୁରୁମାଙ୍କ ସହିତ ବୁଲିଯିବେ, କେତେ ନୂଆ ନୂଆ କଥା ଦେଖିବେ, ସାଙ୍ଗ ହୋଇ ହାତ ଧରାଧରି ହୋଇ ଓ ଗୀତ ଗାଇ ଗାଇ ମଜା କରିବେ। ଗୁରୁଜୀ ଗୁରୁମା ଓ କେତେଜଣ ଶିଶୁ ଭାଇ ଭଉଣୀଙ୍କ ଅଭିଭାବକମାନେ ବସ୍ରେ ବିଭିନ୍ନ ରୋଷେଇ ଜିନିଷ ଲଦୁଥାନ୍ତି। ଜଣେ କେହି ଗୁରୁଜୀ ଯାତ୍ରାର ଶୁଭ ମନାସି ପାଖ ମନ୍ଦିରରେ ପୂଜା ସାରି ଫେରିଲେଣି। ଶ୍ରେଣୀ ଗୁରୁଜୀ ଗୁରୁମାମାନେ ନିଜ ନିଜ ଶ୍ରେଣୀର ଶିଶୁମାନଙ୍କର ଉପସ୍ଥାନ ନେଉଥାନ୍ତି ଓ ବସ୍ରେ ବସାଉଥାନ୍ତି। ଶେଷରେ ଦେଖାଗଲା, କେବଳ ବାବୁଲା ହିଁ ଏ ପର୍ଯ୍ୟନ୍ତ ବିଦ୍ୟାଳୟରେ ପହଞ୍ଚି ନାହିଁ। କୁହାଯାଇଥିବା ସମୟ ହୋଇଗଲାଣି। ଅନ୍ୟ ଶିଶୁମାନେ ବ୍ୟସ୍ତ ହୋଇପଡ଼ିଲେଣି। ଗାଡ଼ିର ଚାଳକ ତରତର କଲେଣି। ସକାଳ 6ଟା ପର୍ଯ୍ୟନ୍ତ ଅପେକ୍ଷା କରାଗଲା, କିନ୍ତୁ ବାବୁଲାର ଦେଖା ନାହିଁ। ସମସ୍ତେ କହିଲେ, ଆଉ ଅପେକ୍ଷା କରିବା ଠିକ୍ ନୁହେଁ। ପିଲାମାନେ ମା ସରସ୍ୱତୀଙ୍କ ବନ୍ଦନା ଗାଇଲେ। ଗାଡ଼ି ଧୀରେ ଗଡ଼ିବାକୁ ଲାଗିଲା। ପିଲାମାନେ ଅଭିଭାବକମାନଙ୍କୁ ପ୍ରଣାମ ଜଣାଇ ବିଦାୟ ନେଲେ। ଅଭିଭାବକ ଘର ଅଭିମୁଖେ ଫେରିବା ଆରମ୍ଭ କରୁଥାନ୍ତି। ଠିକ୍ ଏତିକି ବେଳେ ବାବୁଲାକୁ ତାର ବାପା ସ୍କୁଟିରେ ଆଣି ବିଦ୍ୟାଳୟରେ ପହଞ୍ଚିଗଲେ। ଆଉ କିଛି ଉପାୟ ନଥିଲା। ସମୟ କ'ଣ କାହାକୁ ଅପେକ୍ଷା କରେ? ଏହାପରେ ତାଙ୍କ ବାପା ଭାବିଲେ, ବସ୍ଟି ବୋଧହୁଏ ପାଖରେ କେଉଁଠି ହୋଇଥିବ। ସେ ଟିକିଏ ଅଧିକ ବେଗରେ ଗତି କଲେ ବସ୍ଟିକୁ ଧରିପାରିବେ। ଏହା ଭାବି ଜୋରରେ ସ୍କୁଟର ଚଲାଇଲେ। ବାଟରେ ଟ୍ରାଫିକ୍ ଭିଡ଼ ଥିଲା। ପୁଣି ରାସ୍ତାରେ ରେଳଗାଡ଼ିଟି ଆସିବାର ଥିବାରୁ ରେଳ ଫାଟକ ବନ୍ଦ ଥିଲା। ବସ୍ଟି ଏଇ ଟିକିଏ ଆଗରୁ ରେଳ ଫାଟକ ଅତିକ୍ରମ କରିଯାଇଥିଲା। ଆଉ କିଛି ଉପାୟ ନଥିଲା। ମନ ଦୁଃଖରେ ସେମାନେ ଘରକୁ ଫେରିଲେ। ଏହି ଘଟଣାଟି ବାବୁଲା ମନରେ ଏତେ ଆଘାତ ଦେଲା ଯେ ସେ ଆଉ ଭବିଷ୍ୟତରେ ଏପରି ଭୁଲ କରିବ ନାହିଁ ବୋଲି ପ୍ରତିଜ୍ଞା କଲା। ଆଉ ମଧ୍ୟ ତାର ବାପା ସମୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଶିକ୍ଷା ଲାଭ କଲେ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ଆଉ ଏକ ନୂଆ ଗପ ନେଇ ଆସିବି।